ନମସ୍କାର, ପ୍ରଥମେ ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କଖାରୁ ଫୁଲର ଗୋଟେ ରେସିପି ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟ ରହିବ। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗେ, ଆପଣ ନିଶ୍ଚିନ୍ତ ଭାବରେ ଏହାକୁ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ଆଜି ଭିଡ଼ିଓଟି ବନେଇବା ଆଉ ରେସିପିଟି ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଏଠି କିଛି କଖାରୁ ଫୁଲକୁ ଧୋଇକି ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଆଉ ଏଥିପାଇଁ କିଛି ମସଲା ରଖିଛି, ଜିରା ରଖିଛି, ଗୋଲମରିଚ ରଖିଛି ଆଉ ଡାଲଚିନି ରଖିଛି, ଅଦା, ପିଆଜ, ରସୁଣ ରଖିଛି ଆଉ କଞ୍ଚା ଲଙ୍କା ତିନି ଚାରିଟି ଏଠି ରଖିଛି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ମଧ୍ୟ ରଖିଛି। ତ ଆମେ ପ୍ରଥମେ ଏଠି ବେସନ ଦେଇକି ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ବେସନରେ ଆମେ ଅଳ୍ପ କିଛି ଲୁଣ ଦେବା, ଟିକେ ହଳଦୀ ଗୁଣ୍ଡ ଦେବା ଆଉ ଗୋଟେ ଚାମଚର ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇକରି ତାପରେ ଆମେ ଏଠି ଦେଇଦେବା ଅଦା ରସୁଣ ବଟା। ଏଠି ଏସବୁ ଦେଇକି ଆମେ ଟିକେ ଭଲ ଭାବରେ ଏହାକୁ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକରି ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ବ୍ୟାଟର୍ଟା ବେଶୀ ମୋଟା ରହିବନି ବା ବେଶୀ ବହଳିଆ ରହିବନି, ଯେମିତି ଆମେ ପକୁଡ଼ି ଛାଣୁଛେ ସେଇ ଟାଇପ୍ର ବ୍ୟାଟର୍ଟି ଆମର ରହିବ। ବ୍ୟାଟର୍ଟି ଆମର ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ତ ଆମେ ଏଥର କାଟି ରଖିଥିବା କଖାରୁ ଫୁଲକୁ ଏଠି ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ସବୁକୁ ଭଲ ଭାବରେ ମିଶାଇକରି ଆମେ ରଖିଦେବା। ଦେଖନ୍ତୁ, ଆମର ଏଠି କଖାରୁ ଫୁଲ ଆଉ ବେସନ ସାଥିରେ ଭଲ ଭାବରେ ଏଠି ମିଶାଇକରି ରଖିଦେଉଛି। ତାପରେ ଆମେ ଏଠି ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଆମେ ତେଲ ଦେଇଦେବା ଛାଣିବା ପାଇଁ। ତେଲ ଆମର ଗରମ ହୋଇ ଆସିଲାଣି। ଆମେ ଏଥର ଏ କଖାରୁ ଫୁଲ ଗୁଡ଼ିକୁ ଛୋଟ ଛୋଟ ବରା ସାଇଜ୍ର ଦେଇକି ଛାଣି ନେବା। ବରା ଗୁଡ଼ିକୁ ଆମେ ଭଲ ଭାବରେ ଛାଣିବା, କାହିଁକିନା ତା ଭିତରଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଦେଖନ୍ତୁ, ବରା ଆମର ଏଠି ଭଲ ଭାବରେ ସବୁ ଛାଣି ହେଇଗଲାଣି। ତ ଏଥର ଆମେ ଏଗୁଡ଼ିକୁ ସବୁ ବାହାର କରିନେବା। ଏହିପରି ଆମେ ସବୁ ବରା ଗୁଡ଼ାକ ଛାଣି ନେବା। ତାପରେ ଗୋଟେ କଡ଼େଇ ବସେଇବା। କଡ଼େଇରେ ଅଳ୍ପ ଟିକେ ଜିରା ଦେବା। ତାପରେ ଆମେ ଏଠି ବାଟି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଦେଇସାରିଲା ପରେ ଟିକେ ପାଣି ଦେଇକରି ଆମେ ମସଲାକୁ ଭଲ ଭାବରେ କଷି ନେବା। କଖାରୁ ଫୁଲରେ ଆପଣ ଏହିପରି ଭାବରେ ବରା ତିଆରି କରିକିରି ତରକାରୀ ବନାନ୍ତୁ, ଖାଇବା ପାଇଁ ନିଶ୍ଚିତ ଭାବରେ ଟେଷ୍ଟ ରହିବ ଆଉ ଆପଣଙ୍କୁ ବହୁତ ପସନ୍ଦ ଆସିବ ମଧ୍ୟ। ଆମର ଏଠି ମସଲା ଭଲ ଭାବରେ କଷି ହୋଇଗଲାଣି। ଏଥର ଆମେ ଟମାଟୋ ପ୍ୟୁରିକୁ ଏଠି ଦେଇଦେବା। ଟମାଟୋ ପ୍ୟୁରି ଦେଇକି ଆମେ ଏଟାକୁ ଭଲ ଭାବରେ ଟିକେ ଆଉ କଷି ନେବା। ଟମାଟୋର କଞ୍ଚା ସ୍ମେଲଟା ପଳେଇଯିବ। ତ ଏଥର ଆମେ ବାକି ମସଲା ସବୁ ଦେଇଦେବା। ଦେଇଦେବା ହଳଦୀ ଗୁଣ୍ଡ, ତାପରେ ଆବଶ୍ୟକ ହିସାବରେ ଲୁଣ ଦେଇଦେବା। ଆଉ ଆମେ ଏଠି ଟିକେ ଲଙ୍କା ଗୁଣ୍ଡ ମଧ୍ୟ ଦେବା, କାହିଁକିନା ଆମେ କଞ୍ଚା ଲଙ୍କା ମଧ୍ୟ ବାଟିଛେ। ଦେଇସାରିଲା ପରେ ମସଲା ଟିକେ ଭଲ ଭାବରେ କଷିକିରି ତାପରେ ଆମେ ଏଠି ପାଣି ଦେଇଦେବା। ପାଣି ଟିକେ ଆମେ ଅଧିକା ଦେବା, କାହିଁକିନା ଆମେ ବରା ଗୁଡ଼ାକ ପକାଇଲେ ସେଇଟା ପାଣି ସୋକର ନେବ। ସେଇ ହିସାବରେ ଆମେ ପାଣିର କ୍ୱାଣ୍ଟିଟି ଟିକେ ଅଧିକା ରଖିବା। ତରକାରୀଟାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ମୁଁ ଏଠି ବରା ଗୁଡ଼ାକ ସବୁ ଛାଣିକି ରଖିଦେଇଛି ଆଉ ସେପଟେ ଆମର ତରକାରୀ ମଧ୍ୟ ଭଲ ଭାବରେ ଫୁଟିଗଲାଣି। ତ ଏଥର ଆମେ ବରା ଗୁଡ଼ାକ ଦେଇଦେବା। ବରାକୁ ଦେଇକରି ଆମେ 5-10 ମିନିଟ୍ ପାଇଁ ଫୁଟେଇବା। ବରା ଗୁଡ଼ାକ ଆମର ଯେହେତୁ ଝୋଳରେ ପଡ଼ିଗଲେ ଟିକେ ସଫ୍ଟ ହୋଇଯିବ, ଏହାକୁ ଆମେ ସେଥିପାଇଁ 5-10 ମିନିଟ୍ ଫୁଟାଇବା। ତ ଦେଖନ୍ତୁ, ଆମର ଏଠି ବରା ଗୁଡ଼ାକ ଭଲ ଭାବରେ ପାଣି ଟାଣି ନେଲାଣି ଆଉ ବହୁତ ସଫ୍ଟ ମଧ୍ୟ ହୋଇଗଲାଣି। ଟିକେ ପାଣି ଥିବା ଅବସ୍ଥାରେ ଆମେ ଏଇ ତରକାରୀଟାକୁ ଓହ୍ଲାଇ ନେବା। ଦେଖନ୍ତୁ, ଆମର ଏଠି ତରକାରୀ ମଧ୍ୟ ପ୍ରସ୍ତୁତ ହୋଇଗଲାଣି। ଉପରେ କିଛି ଧନିଆ ପତ୍ର ଆମେ କାଟି ନେବା। କାଟିକି ଉପରେ ଧନିଆ ପତ୍ର କିଛି ଗାର୍ନିସିଂ କରିଦେବା। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣ ନିଶ୍ଚିତ ଭାବରେ ଏହାକୁ ଟ୍ରାଏ କରିବେ। ରହୁଛି, ଧନ୍ୟବାଦ।